ଅଚ୍ୟୁତ କହିଲେ, ୟା ନା କାହିଁକି ମହାମନ୍ତ୍ର ହେଲା ଓଡ଼ିଆ ହେଲେ ବି? କହିଲା, ଇଏ 16 ନାମ 32 ଅକ୍ଷର।
16 ନାମ 32 ଅକ୍ଷର।
ଇଏ 16 ନାମ 32 ଅକ୍ଷର।
16 ନାମ 32 ଅକ୍ଷର।
64 ଗଣ୍ଠି ଅଛି ତହିଁର।
64 ଗଣ୍ଠି ଅଛି ତହିଁର।
ଇଏ 108 ଆରୋହଣକୁ ନେଇ,
108 ଆରୋହଣ।
108 ଆରୋହଣକୁ ନେଇ।
108।
କଣ ଇଏ ବ୍ରେକ୍ ଖରାପ ଲାଗୁଛି ଆପଣଙ୍କୁ କି? ଏଥିରେ କିଛି ତ ଅମର୍ଯ୍ୟାଦା ନାହିଁ, ତାଙ୍କୁ କଣ ଖରାପ ଲାଗୁଛି? 108 ଆରୋହଣକୁ ନେଇ
108।
374 ଅବରୋହୀ।
300।
ଦେଖନ୍ତୁ, ସେ ସାହିତ୍ୟ ଭିତରେ କେତେ ଗୁରୁତ୍ୱ ଅଛି। ଆପଣ ଜାଣନ୍ତି, ଆଜି ଯଦି ଭୀମ ଭୋଇ ରେଢ଼ାଖୋଲରେ ଜନ୍ମ ନ ହେଇଥାନ୍ତେ, ତାହେଲେ ଢେଙ୍କାନାଳ ଜିଲ୍ଲାର ପ୍ରଶସ୍ତି ଟିକେ କମି ଯାଇଥାନ୍ତା। କ୍ଷମା କରିବେ। ଯେଉଁ ମହିମା ଧର୍ମ ଆଜି ଜୋରନ୍ଦାରେ ମହିମା ଗାଦି ଭୀମ ଭୋଇଙ୍କର ଅନେକ ପୂର୍ବରୁ, ଭୀମ ଭୋଇ ଆସିବା ପରେ ମହିମା ଧର୍ମକୁ ସେ ପ୍ରଚାର କରୁଛନ୍ତି। ଆଉ ସବୁ ଯୋଉ ଲେଖା ଲେଖିଛନ୍ତି, ତାକୁ ଅର୍ଥ କରିବ କିଏ? ଅନ୍ଧ ଲୋକ ଯାହାକୁ ଲେଖିଛି। ଅନ୍ଧ ହେଲେ କଣ ହବ, ତାଙ୍କ ଭିତରେ ଦିବ୍ୟ ଦୃଷ୍ଟି ଅଛି, ସେ ଦିବ୍ୟ ଦ୍ରଷ୍ଟା। ଠିକ ସେହିପରି ଦିବ୍ୟ ଦ୍ରଷ୍ଟା ହେଲେ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି, ପ୍ୟାମିଷ୍ଟି, ଭବିଷ୍ୟତକାର ନେମାଳ ମଠ ମହନ୍ତ ଚୁପ୍ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ 16 ନାମ 32 ଅକ୍ଷର। ସାର୍, 32 ଅକ୍ଷରକୁ ଯୋଡ଼ିବା ପାଇଁ ହେଲେ 30ଟି ଗଣ୍ଠି ହେଇଗଲେ ହେଇଯିବ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ 32 ଅକ୍ଷରକୁ ଯୋଡ଼ିବା ପାଇଁ ସାର୍ 64ଟି ଗଣ୍ଠି ଦରକାର ହେଇଛି। ଆଉ ଯେଉଁମାନେ ସାଧକ, ଇନ୍ଦ୍ରିୟ ସଂଯମୀ, ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରି ଯିଏ ବ୍ରହ୍ମ ସହିତ ଯୋଗସୂତ୍ର ରଖିଛନ୍ତି, ଆତ୍ମା ପରମାତ୍ମାଙ୍କର ମିଳନ ସୂତ୍ର ଯାହାଙ୍କୁ ଜଣା, ସେମାନେ ମାଳାରେ ଯେତେବେଳେ ମହାମନ୍ତ୍ରକୁ ଜପନ୍ତି, ତାର ଆରୋହଣ ଏଠି ବର୍ତ୍ତମାନ ଆପଣମାନଙ୍କର ଦୁଇଟି ପାହାଚକୁ ଆରୋହଣ କଲେ ମୁଁ ଏ ମଞ୍ଚରେ ଠିଆ ହେଇଯିବି। ତାର ସେମିତି ସେ ମହାମନ୍ତ୍ରର ପାବଛ ଜଣେ ସାଧକ ପାଇଁ ଆରୋହଣ ପାବଛ 108। ଅଚ୍ୟୁତ କହିଲେ, ମୁଁ ଯେତେବେଳେ ମଞ୍ଚର ପାଲା ସରିବ ତଳକୁ ଯିବି, ପାହାଚ କେତେ ହବ ନା ଅଧିକ ହବ କି? କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆରୋହଣ 108 ହେଲା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅବରୋହ ହଉଛି 374। ତେଣୁକରି ସେଇଥିପାଇଁ ଏ ମହାମନ୍ତ୍ର, ସେଇ ମହାମନ୍ତ୍ରକୁ ଯେତେବେଳେ ମାନେ ଉଚ୍ଚାରଣ କଲେ, ତା ଭିତରେ ଟିକେ ବ୍ୟତିକ୍ରମ ରହିଲା। ଦେଖନ୍ତୁ, ଯୋଉମାନେ ନାମ କୀର୍ତ୍ତନ କରିବାକୁ ଯାଉଛନ୍ତି, ଯଦି ତାଳ ଲୟ ବିଚ୍ୟୁତ ହେଲା ମହାମନ୍ତ୍ରରେ, ଯେତେ ରୋଜଗାର କଲେ ଅଣ୍ଟିବନି, ଯଦି ବା ଅଣ୍ଟିବ ପରିବାରରେ ବିଶୃଙ୍ଖଳା ହେବ। ଏଠି ସେ ଦିବ୍ୟ ପୁରୁଷ ଦେଖିଲେ, କହିଲେ ଆରେ ହେ, ଏମାନେ ତ ବ୍ୟତିକ୍ରମ କରୁଛନ୍ତି, ଜଳନ୍ତା ଅଗ୍ନି ଯାହା ମହାମନ୍ତ୍ରସ୍ଥା, ଇଏ ମରିବେ। ତେଣୁକରି ସ୍ୱତଃ ଗୋଟିଏ ନାମ ସେ ସୃଷ୍ଟି କରେଇଦେଲେ। ସେ କିନ୍ତୁ ମହାମନ୍ତ୍ର ନୁହଁ। କେତେକ କହୁଛନ୍ତି ସେ କରିନାହାନ୍ତି ବୋଲି, ତଥାପି ସେ ସ୍ୱତଃ ଗୋଟେ ସୃଷ୍ଟି କଲେ। କହିଲେ ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ବାବୁରେ
ନିତାଇ ଗୌର ରାଧେ ଶ୍ୟାମ
ଓହୋ
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ
ହରେ ରାମ।
ଯେତେବେଳେ ଏତିକି କହିଛନ୍ତି, ମୁଁ ବର୍ତ୍ତମାନ ଏଠି ପାଲା ଗାଉଥିବି, ଯଦି ହଠାତ୍ କିଏ ଜଣେ ମୋ ଝାଞ୍ଜ ମୃଦଙ୍ଗ ଧରି ସେଠି ଦୁଲ ଦୁଲ କରି ପକେଇବେ, ମୁଁ ବନ୍ଦ ହେଇଯିବ ନା। ସେଠି ଯେତେବେଳେ ସେ ଦିବ୍ୟ ପୁରୁଷ ସାରେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଚୈତନ୍ୟ ମହାପୁରୁଷ। ଚୈତନ୍ୟ କିଏ, କେମିତି ଏ ପୃଥିବୀକି ଆସିଲେ, ସେ ବିଷୟରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଅବଗତ କରେଇବି। ହଜୁରେ, ଏଠି ସେ ଦିବ୍ୟ ପୁରୁଷ ଜଣକ ପଛରେ ଥାଇକି ଯେତେବେଳେ ସ୍ୱତଃ ନାମ ଜପିଲେ, ମତେ ଆଜି ଆନନ୍ଦ କାହିଁକି ଲାଗୁଛି? ମୁଁ ଢେଙ୍କାନାଳ ଜିଲ୍ଲାର ଅନେକ ଅନେକ ଜାଗାରେ ପାଲା ଗାଇଛି, କିନ୍ତୁ ଦ୍ୱିତୀୟ ଥାକରେ ଆପଣମାନଙ୍କ ପରି କେତେ ଆହ୍ଲାଦ ଦାନକାରୀ ଶ୍ରୋତା, ମୁଁ ତ ଆପଣଙ୍କୁ ଶ୍ରୋତା ବୋଲି ଭାବୁନି, ମୁଁ ଆପଣମାନଙ୍କୁ ଭାବୁଛି ଆପଣମାନେ ଈଶ୍ୱର। ମୋ ପାଲାର ଜଣେ ଜଣେ ଆପଣମାନେ ସମୀକ୍ଷକ। ପ୍ରାର୍ଥନା ଚ୍ୟାନେଲରେ ଜଣେ ସମୀକ୍ଷକ ହେଲା ବେଳେ ଆଜି ଏ ଗେଙ୍ଗୁଟିଆ ଗ୍ରାମରେ ଆପଣମାନେ ଅନେକ ଧୁରୀଣ ସମୀକ୍ଷକ ବସିଛନ୍ତି ପାଲା ମଞ୍ଚରେ।
ଏଇ ନ୍ୟାୟରେ ସେଇଠି ସେମାନେ ସ୍ତବ୍ଧ ହେଇଗଲେ, ହାତ ଯୋଡ଼ିଦେଲେ, କହିଲେ ମହାପୁରୁଷ ଆପଣ କହିଲେ ରାଧେ।
ଆଜ୍ଞା। ରାଧେ।
ମହାପୁରୁଷ କହିଲେ ପିଲେ ତୁମେ ନାମ କାହିଁ ଛାଡ଼ିଦେଲ?
ଆଜ୍ଞା। ଆପଣ ଗୋଟେ ନୂଆ ନାଁ କହିଲେ ରାଧେ, ରାଧା ବୋଲି କହିଲେ, ରାଧା କିଏ?
ହଁ, ରାଧା। ସମସ୍ତେ ପଚାରିଲେ ଆଜ୍ଞା ରାଧା କିଏ? ସ୍ତବ୍ଧ ହେଇ ଠିଆ ହେଇଛନ୍ତି ଚୈତନ୍ୟ। ତାଙ୍କ ଜୀବନ କାଳରେ ଗୋଟିଏ ବହି ଲେଖିଥିଲେ ଚୈତନ୍ୟ ମଉସା, ସେ ପୂର୍ଣ୍ଣାଙ୍ଗ ହେଇନାହିଁ, ବ୍ରହ୍ମଲୀନ ହେଇଗଲା। ସେ ବହି ନାମ ପ୍ରଭାସ ଖଣ୍ଡ। ସେ ସେଇଥିରେ କହିଛନ୍ତି, ଯେତେବେଳେ ଭକ୍ତମାନେ ପଚାରିଛନ୍ତି, ବରେଣ୍ୟ ଭକ୍ତମାନେ ପଚାରିଛନ୍ତି ଜାଣିବା ପାଇଁ ରାଧା କିଏ, ଚୈତନ୍ୟ ସେଇଠି କହିଲେ, କହିଲେ আমি ତ ଜାନେ ନା ରାଧା।
କଣ କହିଲେ?
ଇଏ ବଡ଼ମା ନରସିଂହପୁର ଯାଇଯିବ,
ହଁ ପରା।
ମୁଁ ତାଙ୍କୁ ଦେଖେଇକିରି କହୁଛି, ତୁ କଣ ତାଙ୍କ ବସା ଘରେ ଖା ସେଣ୍ଡୁ ସୁରୁ ପୁସୁରୁ କିରେ? ହଁ, ତୋର ଆଳୁ ଦୋଷ ଅଛି କି? ଚାହା ଯେମିତି ଧରିକିରି ପିଇଛୁ, ସତୀ ଯେମିତି 10 ଖଣ୍ଡ ଗାଁର ମାମଲତକାରୀ କହିଁ କହୁଛି।
ମୁଁ ଜାଣିଛି ଆପଣ କାହିଁ କହୁଛନ୍ତି, ଆପଣଙ୍କୁ ଦଉନାହାନ୍ତି ବୋଲି ଚା।
ଚୁପ୍। କହିଲା আমি ତ ଜାନେ ନା ରାଧା। থাকে কত দূরে ওহো ভ্রমিয়া ভ্রমিয়া আমি হইল আর ইয়ে ভ্রমিয়া ভ্রমিয়া আমি
ଭଗବତ
ଭାବଧାରା ବିସ୍ତାରିତ ଥିଲ,
ଭଗବତ ଭାବଧାରା ବିସ୍ତାରିତ ଥିଲା,
ଭଗବତ ଭାବଧାରା
ବିସ୍ତାରିତ ଥିଲା, ଭଗବତ ଭାବଧାରା ବିସ୍ତାରିତ ଥିଲା।
ଇଏ ବିଲୋମ କରିଆ ଆମେ ରାଧା,
ବିଲୋମ କରିଆ ଆମେ ରାଧା ଉଚ୍ଚାରିଲ।
ଇଏ ଭଗବତ ଭାବଧାରା,
ଭଗବତ ଭାବଧାରା,
ଭଗବତ ଭାବଧାରା
ଭଗବତ ଭାବଧାରା
ବିସ୍ତାରିତ
ଥିଲା। ଭଗବତ ଭାବଧାରା ବିସ୍ତାରିତ ଥିଲା।
ଭଗବତ ଭାବଧାରା ବିସ୍ତାରିତ ଥିଲ। ସେ ସେଇଠି କହିଲେ ପିଲେମାନେ ତୁମେ ମତେ ପଚାରିଛ ରାଧା କିଏ, ରାଧା କେମିନ, ରାଧା কোথায় থাকে, আমি তা জানে না, ମୁଁ ଏତିକି ଜାଣିଛି।
কি বলছে দাদা? না,
ଦେଖନ୍ତୁ ସାର୍, କହିଲେ ଉପରେ ଧା ତଳେ ରା, ମୁଁ ତା ତଳେ ରହି ତାକୁ ବିଲୋମ କରିଦେଲା ବେଳକୁ ହେଇଗଲା ରାଧା।
হ্যাঁ,
ଆଗ ଏ ଷ୍ଟେଜ ଛାତ ପଡ଼ିଥିଲା, ପରବର୍ତ୍ତୀ ସମୟରେ ଏ ମାଇକ୍ରୋ ଷ୍ଟେସନ ଟଙ୍ଗା ହେଇଛି।
ଆଜ୍ଞା, ଟଙ୍ଗା ହେଲା।
ମୁଁ ତଳେ ରହି ଉପରକୁ ଚାହିଁଲେ ଆଗ ମୋର କାହା ଉପରେ ଲକ୍ଷ୍ୟ ପଡ଼ିବ?
ଫୋନ ଉପରେ।
ର, ଇଏ ହଉଛି ରା, ଉପର ହଉଛି ଧା, ତାକୁ ବିଲୋମ କଲେ ହବ କଣ?
ରା, ଧା, ରାଧା।
ଚୈତନ୍ୟ କହିଛନ୍ତି ଭଗବାନଙ୍କୁ ପ୍ରାପ୍ତି ହବାର ଏକ ପ୍ରକ୍ରିୟା ହଉଛନ୍ତି ରାଧା।
ରାଧା।
ନାଇଁ କି ଆଜ୍ଞା? କିନ୍ତୁ ତା କଣ ଠିକ? ତାହେଲେ ରାଧା କିଏ, ରାଧା କେମିତି ପୃଷ୍ଠକୁ ଆସିଛନ୍ତି, ଏସବୁ ଭିନ୍ନ ଭିନ୍ନ ମତ ଦେଲାବେଳେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ଦୁନିଆରେ ଅନେକ ଝିଅ ଅଛନ୍ତି ମଉସା, ସମସ୍ତେ ରଜବୀର୍ଯ୍ୟରୁ ସୃଷ୍ଟି ହେଲା ବେଳେ କେତେକ ଝିଅ ଅଛନ୍ତି ରଜବୀର୍ଯ୍ୟରୁ ସୃଷ୍ଟି ହେଇନାହାନ୍ତି। ଇଏ ପୁରାଣରେ ବିନା ନାରୀର ସାହାଯ୍ୟରେ ପୁରୁଷ ସନ୍ତାନ ସୃଷ୍ଟି କରିଛି, ଯାହା ପୁରାଣ ଲେଖିଛି।
ଆଜ୍ଞା
ବିନା ପୁରୁଷ ସାହାଯ୍ୟରେ, ବିନା ଶୁକ୍ରାଣୁରେ ଗୋଟିଏ ଦିବ୍ୟ ନାରୀ ଦିବ୍ୟ ସନ୍ତାନ ଜନ୍ମ ଦେଇଛନ୍ତି। ଆପଣମାନେ ବିଚାର କରନ୍ତୁ। ସତ୍ୟ ଯୁଗରେ ବେଦପତି ବିଶ୍ୱସୂର୍ଯା ଅବ୍ଜଯୋନି ବ୍ରହ୍ମାଙ୍କର ସୃଷ୍ଟି ଭଗବାନ ନାରାୟଣଙ୍କର ନାଭି କମଳରୁ, ମୁଁ କହିଥିଲି ସେଦିନ।
ଆଜ୍ଞା
ତ୍ରେତୟା ଯୁଗରେ ଯୁବନ୍ୟାସ ରାଜାଙ୍କର ଗର୍ଭରୁ ସୃଷ୍ଟି ହେଲେ ମାନ୍ଧାତା।
ଆଜ୍ଞା
ଦ୍ୱାପର ଯୁଗରେ ଉଦ୍ଧବ ସୃଷ୍ଟି ହେଲେ ନାରଦଙ୍କ ଗର୍ଭରୁ, ଯାହା ପୁରାଣ ଲେଖିଛି। ଯେମିତି ବିନା ନାରୀ ସାହାଯ୍ୟରେ ପୁରୁଷମାନେ ସନ୍ତାନ ସୃଷ୍ଟି କଲେ, ଇଏ କଥା ନାରୀ ସମାଜକୁ ବାଧିଲା।
ଆଜ୍ଞା
ବାଧିବ।
ଜଣେ ନାରୀ ସିଏ କଣ କଲେ ନା ବିନା ପୁରୁଷ ସାହାଯ୍ୟରେ ଗୋଟେ ଦିବ୍ୟ ସନ୍ତାନ ଜନ୍ମ କଲେ।
ନାରୀ କିଏ?
ଏକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ, ଏମିତିକା ଛାତ୍ର କେହି ନାହାନ୍ତି। ଜଣେ ମାନେ ନିଶ୍ୱାସ ନ ରଖିକିରି କଣ ସ୍ତବ୍ଧ ହେଇକିରି ଡାକିବେ, ସେ ଲେଖିବେ, ଲେଖନୀ ଚାଲିବ। ମୁଁ ସ୍ପିଡରେ ଡାକିବି, ଆପଣ ଲେଖିଲେ ନିଶ୍ଚିତ ଭାବରେ ପୁନରାବୃତ୍ତି କରିବେ।
ଭୁଲ ହବ।
ଆଜ୍ଞା।
ବ୍ୟାସ ଡାକିଛନ୍ତି, ସେ ଲେଖିଛନ୍ତି, କଲମ ଅଟକିନି।
ନା।
ସେ କିଏ? ତାଙ୍କ ମା କିଏ? ଏ ପୁଅ କହିଲା ଉମା କାତ୍ୟାୟନୀ ଗୌରୀ କଳି ହୈମବତୀଶ୍ୱର ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳେ।
ଆଜ୍ଞା।
ମା ପାର୍ବତୀଙ୍କ ଗର୍ଭରୁ କଣ ବାପା ହଉ ବାଧା ହେଇଥିବ ବାପା ଟିକେ ମୋଡ଼ିଦେବୁ ଯା, ହଉ ହଉ। ଏଇ ନ୍ୟାୟରେ
ଆଜ୍ଞା।
ଏଠି ପାର୍ବତୀଙ୍କ କୌଶଳରେ ତାଙ୍କ ବିଦ୍ୟା ବୁଦ୍ଧି ବଳରେ ସାର୍ ଶିବ ପାର୍ବତୀଙ୍କର ମିଳନ ହେଇଛି କି?
ଆଜ୍ଞା।
ଜନ୍ମ ନେଇଛନ୍ତି ଗଣପତି, ଯାହା ପୁରାଣ ଲେଖିଛି। ଠିକ ସେହିପରି ଆଉ ଟିକେ ଆଗେଇଲା, ଯେମିତି ଆପଣଙ୍କର ରେଡ଼ିଓରୁ ଟେଲିଭିଜନ ହେଇଗଲା, ଟେଲିଭିଜନରୁ ମୋବାଇଲ ହେଇଗଲାଣି, ସେମିତି ଆଗେଇଲା, ଡେଭଲପ କଲା। କ'ଣ ହେଲା ନା ଆଉ ନାରୀ ପୁରୁଷର ଦରକାର ହେଲା ନାହିଁ।
କହିଲ, କଣ ହେଲା କେମିତି?
ଆଉ
ମାଟି, ପାଣି, ଆକାଶ, ଅଗ୍ନି, ଇଏ ପଞ୍ଚଭୂତରୁ ସୃଷ୍ଟି ହେଲେ ସନ୍ତାନ।
ଆଜ୍ଞା।
ଏ ପଞ୍ଚପୁତ୍ରୀ ସନ୍ତାନ ସୃଷ୍ଟି ହେଲେ କେମିତି? କଣ ହେଲେ କି
ଯେମିତି ପଞ୍ଚଭୂତରୁ ବିଜ୍ଞାନର ସୃଷ୍ଟି।
ସୃଷ୍ଟି
ଆମେରିକା ଡିଣ୍ଡିମ ବଜାଉଛି, ଏ ଆମେରିକାନ ତୁମେ କୋଉଠୁ ପାଇଲ ବିଜ୍ଞାନ ସନ୍ଧାନ?
କହିଲ?
ଗୋଟିଏ ଭାରତ ବର୍ଷର ଗୋଟିଏ ପର୍ଣ୍ଣ କୁଟୀରରେ କାଳତିପାତ କରୁଥିବା ଜଣେ ଋଷି କଣାଦ ପଞ୍ଚମହାଭୂତରୁ ବିଜ୍ଞାନର ସନ୍ଧାନ ଦେଇଛନ୍ତି।
ଆଜ୍ଞା।
ହଁ,
ଭାରତ ବର୍ଷରେ ଯାହା ଅଛି କୋଉଠି ନାହିଁ।
ନା,
ନା।
ଏବେ ଓଡ଼ିଶାରେ କୁଆଡ଼େ ସୁନା ଖଣି ବାହାରିବ କହିଲେଣି, ତେଲ ସନ୍ଧାନ କରାଯାଇଛି ଆପଣଙ୍କର କୋଉଠି?
ହଁ। ଆଜ୍ଞା।
ଗୋପରେ। ହଉ, ଭଲ ହବ, କିଛି ଅସୁବିଧା ନାହିଁ। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ବାବୁ, ଏଇଠି କ'ଣ ହେଇଛି?
ଆଜ୍ଞା। କଣ?
ପାଞ୍ଚଟା
ପାଞ୍ଚଟା ଭୂତରୁ ଜନ୍ମ ନେଇଛନ୍ତି ଚାରି ଯୁଗରେ ସବୁ ପିଲା।
କେତେଟା ପିଲା କୋଉଠି କେମିତି ଜନ୍ମ ହେଲେ କହିବ ନା?
କହିଲେ ଏ ବୈଶ୍ୱାନର ଭୂତ ସତ୍ୟ ଯୁଗେ ପରା ଦୁର୍ଗା ଦେବୀ ଜନ୍ମିଲେ, ତ୍ରେତୟା ଯୁଗରେ ପୃଥିବୀ ଭୂତରୁ ଜାନକୀ ଜନ୍ମ ହୋଇଲେ। ଯାହା ଆପଣଙ୍କର ପୁରାଣ ଲେଖିଛନ୍ତି, ପ୍ରକୃତରେ ରାଧା କେମିତି ଆସିବେ, ରାଧାକୃଷ୍ଣଙ୍କର ସମ୍ବନ୍ଧ କ'ଣ, ତାପରେ ଦେଖିବା କାହା ବଳରେ ପ୍ରଭୁ ଅପ୍ରକଟ ଲୀଳାକୁ ପ୍ରକଟିତ କରିଛନ୍ତି।
ଆଜ୍ଞା।
ପୃଥିବୀ ଭୂତରୁ ଜନ୍ମ ହେଲେ ତ୍ରେତୟା ଯୁଗରେ କିଏ ସେ ନା ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ପୃଥ୍ୱୀପୁତ୍ରୀ ପାର୍ଥବୀ।
ଆଜ୍ଞା।
ସତ୍ୟ ଯୁଗରେ ଜନ୍ମ ହେଲେ ଦୁର୍ଗା। ଦ୍ୱାପର ଯୁଗରେ ଜନ୍ମ ହେଲେ କିଏ ନା ଯାଜ୍ଞସେନୀ, ଯଜ୍ଞ ଅନଳରୁ ଜାତ ହେଲେ କୃଷ୍ଣ ପ୍ରସର୍ପଣ ସେ, ତାକୁ କୃଷ୍ଣା କୁହାଯାଇଛି।
ଯୋଗ୍ୟ ନଳୁ। ଏ ଆଜ୍ଞା,
ଯେମିତି ସତ୍ୟରେ ଦୁର୍ଗା, ସାର୍ ମାନେ ଶୁଣନ୍ତୁ,
ତ୍ରେତୟାରେ,
ତ୍ରେତୟାରେ ସୀତା, ଦ୍ୱାପରରେ ଦ୍ରୌପଦୀ, ସେମିତି କଳିରେ ଜନ୍ମ ନେଇଛନ୍ତି।
ଦ୍ୱାପରରେ, ଆଜ୍ଞା, ହଁ
ଇଏ ତିନି ଜଣ ଯାକ ଉଲଗ୍ନ ହେଲେ।
ହଁ
କାହିଁକି ନାରୀର ମର୍ଯ୍ୟାଦାକୁ ନଷ୍ଟ କଲେ ନା ବିଶ୍ୱ ମଙ୍ଗଳ ପାଇଁ।
ହଁ।
ଯେମିତି ବିଶ୍ୱ ମଙ୍ଗଳ ପାଇଁ ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ପୁଅର ଚିକିତ୍ସାରେ ଅବହେଳା କରି ବନ୍ୟା ପ୍ଲାବିତ ଅଞ୍ଚଳରେ ଦୁରାବସ୍ଥାରେ କାଳତିପାତ କରୁଥିବା ବୁଭୁକ୍ଷ ମାନଙ୍କ ମୁଖରେ ଆହାର ଦେବା ପାଇଁ ଚାଲି ଯାଇଥିଲେ, ସେମିତି ସତ୍ୟ ଯୁଗରେ ଗୋଟିଏ ଦୁର୍ଦ୍ଦମ ଦ୍ରୁମୟ ରାକ୍ଷସକୁ ମାରିବା ପାଇଁ ନାରୀର ମର୍ଯ୍ୟାଦାକୁ ଭୁଲିଗଲେ ମା କଲ୍ୟାଣମୟୀ ବିଘ୍ନ ବିନାଶିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଏ ଦୁର୍ଗା,
ଦେଖନ୍ତୁ କି ତ୍ୟାଗ।
ବାহ,
ତୃତୀୟ ଯୁଗରେ ବିଲଙ୍କା ରାମାୟଣ ମତରେ, ସାରଳା ଦାସଙ୍କ ବିଲଙ୍କା ରାମାୟଣ ମତରେ ମା ଜାନକୀ ଉଲଗ୍ନ ହେଇଥିଲେ ସହସ୍ର ଶିରା ରାବଣ ମରିବା ପାଇଁ।
ଆହା, ଆଜ୍ଞା, ମଲା।
ବିଲଙ୍କା ରାମାୟଣ ଲେଖା ହେଇଛି।
ବାସ୍। ଦ୍ୱାପରରେ, ଆଜ୍ଞା,
ବିଲଙ୍କା ରାମାୟଣ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ, ବିଲଙ୍କା ରାମାୟଣ ହେଉଛି ସାରଳା ଦାସଙ୍କର। ଦ୍ୱାପର ଯୁଗରେ ଦ୍ରୌପଦୀ କି ବିବସ୍ତ୍ର କରିଦିଆଗଲା, ଆଉ ଜାନୁ ଯୌବନ ଦେଖିବା କ'ଣ ଦୂରର କଥା,
ହଁ, ସେଇଆ ନୁହଁ।
ବସ୍ତ୍ର କାଢି ଦିଆଯାଇଛି।
ହଁ,
ଠିକ ସେହିପରି ହୋତା ବାବୁ କଳି ଯୁଗରେ ଗୋଟିଏ ନାରୀ ଅଯୋନି ସମ୍ଭୂତା, ଯୋଉଦିନ ତା ଦେହରୁ ବସ୍ତ୍ର ଖସିଯିବ, ଇଏ ବିଶ୍ୱକୁ କେହି ରକ୍ଷା କରିପାରିବେ ନାହିଁ ରେ।
ଏ
ମାଳିକା ସାହିତ୍ୟରେ ବହୁତ ଗୁପ୍ତ କଥା ଅଛି, ଆମେ ସାର୍ ତାର ଅର୍ଥ ଜାଣିନେ।
ନା।
ଯେଉଁମାନେ ମାଳିକା ଉପରେ ରିସର୍ଚ୍ଚ କରୁଛନ୍ତି ସେ ବି ଜାଣିପାରୁନାହାନ୍ତି, ଆମେ ତାଙ୍କଠୁ ସାଧାରଣ ପାଲାବାଲା କ'ଣ ଜାଣିବୁ? ଇଏ ଯେଉଁ କରୋନା କଥା ପରିଷ୍କାର ଲେଖା ହେଇଛି, ଘଟିଲା ପରେ ଜଣାପଡୁଛି ପରିଷ୍କାର। ମୁଁ ଆଗକୁ କହିବି ସେ ପଦ ଗୁଡ଼ାକ, ଆପଣ ଏଇଆ କହିବେ କ'ଣ ନା ଇଏ ଘଟିଗଲା ପରେ ପାଲାବାଲା କହିଲେ, ଆମେ ତ ଘଟିଲା ପରେ ବୁଝୁଛୁ, ଆଉ କ'ଣ କହିବୁ ଆଗକୁ ଆପଣଙ୍କୁ?
ହଁ,
ଘଟିଗଲା ପରେ ବୁଝୁଛୁ, ତ କହିବି ଆଗକୁ।
ଲେଖା ହେଇଥିଲା ନା?
ଏଇ ନ୍ୟାୟରେ
ହଁ
କଳି ଯୁଗରେ ଅଯୋନି ସମ୍ଭୂତା ନାରୀ କିଏ, କୋଉଠି ଅଛନ୍ତି, କେତେବେଳେ ତାଙ୍କ ଦେହରୁ ବସ୍ତ୍ର ଖସିଲେ ବିଶ୍ୱରେ ପ୍ରଳୟ ହେବ, ମୁଁ ଯେତିକି ମୋର ଜ୍ଞାନ ସୀମା ସରହଦ ଭିତରେ ଜାଣିଛି ଆପଣଙ୍କୁ ଜଣେଇବି।
ଆଜ୍ଞା।
ପୁଅ, ତାହେଲେ ଇଏ ରାଧା କେମିତି ଧରାପୃଷ୍ଠକୁ ଆସିଲେ,
ଆଜ୍ଞା। ଇଏ ଚାରି ତ ଏମିତି ଆସିବେ, ସେମାନେ କେମିତି ଆସିବେ ଦେଖିବା।
ସେମାନେ କେମିତି ଆସିଲେ? ଆଉ ଯଦି ବା ରାଧା ଆସିଛନ୍ତି, ଆମେମାନେ ଆପଣମାନଙ୍କୁ କହୁଛୁ କ'ଣ ନା ରାଧା ହଉଛନ୍ତି ମାଇ, କୃଷ୍ଣ ହେଲେ ଭଣଜା।
ହଁ, ଭଣଜା।
ମନ୍ଦିରରେ ବି ସେ ପୂଜା ପାଉଛନ୍ତି।
ପାଉଛନ୍ତି।
ଆପଣ ଯଦି କୃଷ୍ଣ ମନ୍ଦିରଟିଏ ତିଆରି କଲେ ତାଙ୍କ ବାଁ ପଟେ କାହାକୁ ରଖିବେ?
ରାଧାକୁ,
ରାମ ମନ୍ଦିର ତିଆରି କଲେ ବାଁ ପଟେ କାହାକୁ ରଖିବେ?
ସୀତାଙ୍କୁ।
ରାମ ସୀତା ହିସାବରେ କ'ଣ?
ସ୍ୱାମୀ ସ୍ତ୍ରୀ,
ଶିବ ପାର୍ବତୀ,
ସ୍ୱାମୀ ସ୍ତ୍ରୀ,
ଲକ୍ଷ୍ମୀ ନାରାୟଣ।
ସ୍ୱାମୀ ସ୍ତ୍ରୀ।
ତୋ ଗାଁ ମୋ ଗାଁରେ ଗୋଟେ ଯଜ୍ଞ ହବ, ମତେ ଯଦି ଗାଁ ଲୋକ କର୍ତ୍ତା ଭାବେ ନିର୍ବାଚନ କରିବେ, ମୋ କର୍ତ୍ତି ହବ କିଏ?
ଆଜ୍ଞା। କରିବେ। ମୋ ସ୍ତ୍ରୀ।
ଠିକ କହିଛୁ, କିଛି ଭୁଲ କହିନୁ। କୃଷ୍ଣଙ୍କ ପାଖରେ ଯେତେବେଳେ ତାଙ୍କ ମାଇଁ ବସୁଛି,
ହଁ,
ଆଜ୍ଞା।
ମୁଁ କର୍ତ୍ତା ହେଲା ବେଳେ ୟା ସ୍ତ୍ରୀ କର୍ତ୍ତି ହେଲେ କ'ଣ ଅଡୁଆ ହଉଛି?
କିଛି ନାହିଁ।
ନା, ମୋ ସ୍ତ୍ରୀ ବସିବ।
ଆପଣ
ରାମଙ୍କ ପାଖରେ ତାଙ୍କ ସ୍ତ୍ରୀ ସୀତା।
ସୀତା।
ମୁଁ କହିଛି ପାଲାରେ କାହିଁକି କାରଣ ଦରକାର, ଯୋଉ ପାଲାରେ କାହିଁକି ନାହିଁ, କାରଣ ନାହିଁ, କ'ଣ ନାହିଁ ହେଲା।
ବା। ହଁ, ସେ ଦରାଣ୍ଡି ବି ପଦ ଆଉ।
ଆଉ ତୁମେ ଯଦି ପୁରୁଣା କଥା କହିବ ରାମ ଜନ୍ମ ହେଲେ ଚରୁ ଅନ୍ନରୁ, ଭୁଲ ହେଇଯିବ।
ହୁଁ, ଜରୁରୀ ନୁହଁ।
ତାକୁ ମୂଳ ସଂସ୍କୃତ ଦେଖିଲେ ଜଣା ପଡ଼ିବ।
ବା।
ସାର୍ ମାନେ ବିଚାର କରନ୍ତୁ, ଚରୁ ଅନ୍ନରୁ ରାମ ଜନ୍ମ ହେବା କଥା କହିଲେ ବିଜ୍ଞାନ ଯୋଉ ପିଲା ପଢୁଛନ୍ତି ସେ ଫେକିନି ହସି ଦେଇ ଉଠି ପଳେଇବେ।
ପଳେଇବେ ପୁରା।
ଖାଦ୍ୟ ଖାଇଲେ ପାକସ୍ଥଳୀକି ଯିବ, ହଜମ ହବ, ଝାଡ଼ା ହବ, ପିଲା ହେଲା କେମିତି?
ବେଶ।
ଯଦି ଯଜ୍ଞରୁ ବାହାରିଥାନ୍ତେ ସେଟା ଚଳିଥାନ୍ତା, ଦେବତା ତାଙ୍କ ଶକ୍ତି ଦ୍ୱାରା ସୃଷ୍ଟି କରିଲେ।
ହଁ,
ଆଉ ଖାଦ୍ୟ ଖାଇଲା ପରେ ସେ ତ ପାକସ୍ଥଳୀକି ଯିବ, ୟୁଟ୍ରସକୁ ଯିବନି, ହେଲା କେମିତି?
ଯିବ। ୟୁଟର୍ନ ଯିବନି। ହଁ, ସେ ଆମ ଗାଁ ତ ହେଲା।
ସଂସ୍କୃତ ରାମାୟଣରେ ପରିଷ୍କାର କରି ଲେଖା ହେଇଛି, ଭାଗବତରେ ଲେଖା ହେଇଛି ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ, ପରିଷ୍କାର।
ଭାଗବତରେ।
ମୁଁ ସାଡ଼କୁ ଯାଉନି, ଆଉ ଗୋଟେ ଦ୍ୱିତୀୟ ଥାକ ଅଛି ଆପଣଙ୍କୁ କହିବି।
ରାଧା।
ରାମଙ୍କର ଜନ୍ମ ଦଶରଥଙ୍କ ବୀର୍ଯ୍ୟରୁ,
ବିଜୁ।
ପୁଣି ବିଭୀଷଣ ଜନ୍ମ ହେଇଯିବ, ଠିକ।
ହଁ,
ହନୁମାନ ଜନ୍ମଟା କହିବ ନା?
ଠିକ।
ଛାଡ଼ନ୍ତୁ, ସେଥିରୁ କ'ଣ ମିଳୁଛି? ଏଇ ରାଧା କୃଷ୍ଣଙ୍କର କ'ଣ ମାଇଁ।
ତାହେଲେ ରାଧା କୃଷ୍ଣଙ୍କର କଣ ହେବେ? ମାଇ।
ଏଠି ରାମ ସୀତା ସ୍ୱାମୀ ସ୍ତ୍ରୀ, ରାଧା ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ, ଲକ୍ଷ୍ମୀ ନାରାୟଣ ସ୍ୱାମୀ ସ୍ତ୍ରୀ। ଏଠି ତ ରାମଙ୍କ ପାଖରେ ତାଙ୍କ ମାଇଁ ପୂଜା ପାଇନାହିଁ, କୃଷ୍ଣଙ୍କ ପାଖରେ ତାଙ୍କ ମାଇଁ କାହିଁ ପୂଜା ପାଇଲା?
କହିଲ।
ମଉସା, ଇଏ ସିନା ହରିବଂଶ କହିଲା ରାଧା କୃଷ୍ଣ ମାଇଁ ଭଣଜା, ପଞ୍ଚସଖା ଯୁଗର କବି କୋଉଠି ଥିଲେ ଭଞ୍ଜ, କୋଉଠି ଥିଲେ ଅଭିମନ୍ୟୁ?
ହେଲେ। ବା।
ସାରଳା ଦାସଙ୍କ ପରେ ଇଏ ମାଟିରେ ସାହିତ୍ୟକୁ ବଞ୍ଚେଇଛନ୍ତି ପଞ୍ଚସଖା।
ବା,
ତା ପରବର୍ତ୍ତୀ ସମୟରେ ରୀତିଯୁଗୀୟ ସାହିତ୍ୟିକ ମାନେ ଆସିଲେ, ସେଇ ପଞ୍ଚସଖାର ସିଦ୍ଧ ସାଧକ ମାନେ କହିଲେ ରାଧା କୃଷ୍ଣ ହିସାବରେ ନୁହଁ ମାଇଁ ଭଣଜା।
ସେ ସବୁ କହିବେ। ହଁ ହଁ, ତାହେଲେ କଣ ହେବେ?
ବଳରାମ ଦାସ କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଇରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦୁହେଁ ଭାଇ,
ଏହା ନ ଜାଣନ୍ତି ଗୋପ ତରୁଣୀ।
ଏହା ନ ଜାଣ।
ବଳରାମ ଦାସ କହିଲେ ରାଧା ହଉଛି ଭଉଣୀ, କୃଷ୍ଣ ହଉଛି ଭାଇ।
ଭାଇ।
ହରିବଂଶ କହୁଛି ରାଧା ହେଲେ ମାଇଁ, କୃଷ୍ଣ ହେଲେ ଭଣଜା।
ଭଣଜା।
ଆଚ୍ଛା, ତୁମେ କାହିଁକି ଏ ପାଲାବାଲାଙ୍କୁ ଆପଣମାନେ ଦହଗଞ୍ଜ କରୁଛନ୍ତି?
ଏତେ ଅଡୁଆ କରୁଛ ଆମକୁ।
ସେତିକି ନୁହଁ, ଆଉ ଜଣେ କବି ବାହାରିଲେ ଇଏ ଦିଟା ଯାକ ମତକୁ ପୋଛିଦେଲେ।
ସାର୍, ସେ କବି କିଏ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ, ଟିକିଏ ଫାଙ୍କ ତାଳ ଯୋଉଠି ମୁଁ ମାଡ଼ ଖାଇ ଶିଖିଛି, ଚାପୁଡ଼ା ଖାଇ ଶିଖିଛି, ସେ ତାଳୁକୁ ହୋତା କଣ ବୁଝିଛି ନା ଗାଇବା?
ସେ କଣ କହିଲେ କହିଲ? ତାହେଲେ କଣ ହେବେ?
ଆଜ୍ଞା।
ଏ କେଦାର ଭାଇ ଅନା ଟିକେ।
ବାପା, ଆଜି କଣ ଫାଙ୍କ ଆଙ୍କର କଣ ଭାଗ ଭାଗ ହେଇ ଖାଇବାକୁ ଆଉଛନ୍ତି କିରେ?
ହଁ।
ହଁ ପରା।
ହଁ ପରା।
ପଠେଇଛି ତାଙ୍କୁ, ଦେଖେ କେତେ ଲୋକ ଅଛି, କେତେ ଲୋକ ନାହାନ୍ତି।
ନାଜ ଲାଗୁଛି, ମୁହଁରେ ଗାମୁଛା ଦେଇକି ଯାଉଛ।
ଶୁଣ, କେମିତି ଗାଇବା ଢାଞ୍ଚା ଟିକେ ତୁମ ଗାହାଣକୁ ବତେଇବ। ତୁମେ ଜାଣିଛ, ସିଏ ଜାଣିନି। ହଁ, ଦେଖ, ସେ ନାଇଁ କଲା। ହେ ପୁଅ, ଏଇ ନ୍ୟାୟରେ କଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ରାଧା ଠାରୁ କୃଷ୍ଣ
ହୋଇଲେ
ଇଏ କଂସକୁ ମାରିଲା ତାଙ୍କରି
ସୁତ କଂସ
କଂସକୁ ମାରି।
କୁମାରୀ।
ଏଠି ଆପଣମାନଙ୍କର କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ରାଧା ହେଲେ ମା, କୃଷ୍ଣ ହେଲେ ପୁଅ।
ହଁ। ନହେଲେ ତାହେଲେ ମା
ଟିକେ ଦେଖନ୍ତୁ କି ଅଡୁଆ। ହରିବଂଶ କହିଲା ରାଧାକୃଷ୍ଣ ମାଇଁ ଭଣଜା, ବଳରାମ ଦାସ କହିଲେ ଭାଇ ଭଉଣୀ, ଏଠି ଅଚ୍ୟୁତ କହିଲେଣି ମା ପୁଅ।
ଆଜ୍ଞା।
ହଁ।
ତାହେଲେ ରାଧାକୃଷ୍ଣ ମା ପୁଅ ନା ଭାଇ ଭଉଣୀ ନା ମାଇଁ ଭଣଜା?
ନାଇଁ, ମା ପୁଅ।
ନା, ଆଉ ଜଣେ କବି ଏ ସବୁତକ ପୋଛିଦେଲେ, ସବୁତକ ମତକୁ କାଟିଦେଲେ।
ସାର୍, ସେ କବି କିଏ?
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାର କବି ଶିଶୁ ଅନନ୍ତ କହିଲେ ଏମାନେ ଭାଇ ଭଉଣୀ ନୁହଁ, ମା ପୁଅ, ମାଇଁ ଭଣଜା ନୁହଁ।
ସେ କଣ କହିଲେ କହିଲେ? ନୁହଁ। ନୁହଁ।
କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ନାରୀ ପୁରୁଷର ପ୍ରେମ ଉଜ୍ଜଳ।
ନାରୀ ପୁରୁଷର।
ଇଏ ପ୍ରେମର ଉଜ୍ଜଳ
ଉଜ୍ଜଳ।
ୟାଙ୍କ ଭିତରେ ସୃଷ୍ଟି ହେଇଛି। ଇଏ ହେଲେ ପ୍ରକୃତି, ଇଏ ହେଲେ ପୁରୁଷ। ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ।
ସ୍ୱାମୀ।
ହଁ, ଆପଣମାନଙ୍କର ତ ଯେମିତି ଲେଖିଛନ୍ତି ଜୟଦେବ ଆଉ କବି ସୂର୍ଯ୍ୟ, ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ବି ସେମିତି ହବନି, ସେ ବାସ୍ତବତାକୁ ନେଇଯାଇଛନ୍ତି। କିନ୍ତୁ ନା,
ସେ କଣ ହେବେ ଗୋଟାଏ କହିବାକୁ।
ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ ନା ଭାଇ ଭଉଣୀ ନା ମା ପୁଅ ନା ମାଇ ଭଣଜା?
ହଁ।
ଆଉ ଇଏ ସବୁ ଭୁଲ ଆଜ୍ଞା। ଆପଣ ମନୁ କହୁଛନ୍ତି ନା ନିଜେ ଲେଖିଛନ୍ତି? ଆଉ ଇଏ ସବୁ କଣ ଅଶାସ୍ତ୍ର ଆଜ୍ଞା? ଇଏ କବି କଣ ହେବେ ଆପଣ ଅପେକ୍ଷା କରୁନାହାନ୍ତି, ମୁଁ କହିବି। ମୁଁ ତ ଆସିଛି କହିବାକୁ, ଆପଣ କାହିଁ କହୁଛନ୍ତି? ତେଣୁ ଏଇ ନ୍ୟାୟରେ ମା ପୁଅ କେମିତି ହେବେ? ମା ପୁଅ ଯଦି ହେବେ ତାହେଲେ କେମିତି ରାଧା କୃଷ୍ଣଙ୍କ ଭିତରେ ପ୍ରେମ ହେଇଛି, ସ୍ତନମର୍ଦ୍ଦନ କରିଛନ୍ତି,
କରିଛନ୍ତି।
ଲୁଚିକିରି ପଳେଇଛନ୍ତି। ମା ପାଖକୁ ପୁଅ ଆଇଲେ ଲୁଚିକିରି ପଳେଇବ?
ନା।
ମା ପାଖକୁ ପୁଅ ଆଇଲେ ତାକୁ ବାନ୍ଧିବେ?
ନା।
କେମିତି ହେଇଛି ଶୁଣନ୍ତୁ।
ବଢିଆ ବଢିଆ କଥା ଅଛି ନା।
ଏମାନେ ସବୁ ମତ ଦେଲା ବେଳେ ଜଗନ୍ନାଥ ଦାସ କହିଲେ ରାଧା ବୋଲି କେହି ଗୋଟିଏ ନାହିଁ।
ନା।
ତାହେଲେ ଦେଖିବା ରାଧା କେମିତି ପୃଥିବୀକି ଆସୁଛନ୍ତି,
ଆସିଲି ଆଉ କଣ ହେବେ କୃଷ୍ଣଙ୍କର।
କୃଷ୍ଣଙ୍କର କଣ ହେବେ।
ଗୋଟିଏ କଥା ଆଜି କହିବା ଆମେ।
ଆଜି ଗୋଟିଏ କଥା ଅଳ୍ପ ସମୟ ଭିତରେ ମୀମାଂସା କରିବା।
ବା।
ଆଉ ସେ ଦୁଇ ତିନିଟି ଶ୍ଲୋକ ବୋଲିକି ଶିଶୁପାଳ କଥା କହିବେ।
ଶିଶୁପାଳ କଥା।
ଯଦି ମୂଳରୁ ଆରମ୍ଭ କରିଥାନ୍ତ ତାହେଲେ ମଜିଥାନ୍ତ, ସେ କଥା ଦୋସରା ହେଇଥାନ୍ତା।
ବା।
ଆଉ ତୁମେ କୋଉ ସୂତ୍ର ରଖିକି ଯାଇଛ ସେଇଟା ମତେ ବି ଜଣା।
ଜଣା।
ତେଣୁ ହଜୁରେ, ଇଏ ପୃଥିବୀ ପୃଷ୍ଠକୁ ରାଧା କେମିତି ଆସିଛନ୍ତି?
ସାରେ।
ପୁଅ, ସେଦିନ ଇଏ ନିସନ୍ତାନ ଭାବେ ନାକରେ